ମାତ୍ର 3 ଦିନରେ ବଦଳି ଯାଇଛି ଦିଲ୍ଲୀ ମାହୋଲ। ଅଶାନ୍ତ ହୋଇପଡ଼ିଛି ଦେଶର ରାଜଧାନୀ। ନାଗରିକ ସଂଶୋଧନ ଆଇନକୁ ନେଇ ବିରୋଧୀ ଓ ସପକ୍ଷ ମୁହାଁମୁହିଁ ହିଂସାରେ 22 ଜଣଙ୍କର ମୃତ୍ୟୁ ହେଲାଣି। ଅନ୍ୟପଟେ ଏହି ପ୍ରସଙ୍ଗରେ ରାଜନୀତିର ରୁଟି ସେକିବା ଆରମ୍ଭ କରିଦେଇଛନ୍ତି ପ୍ରମୁଖ ରାଜନୈତିକ ଦଳ। କାଦୁଅ ଫିଙ୍ଗା ରାଜନୀତିରେ କଲବଲ ହେଉଛି ଦିଲ୍ଲୀ। କିନ୍ତୁ କେବେ ଶାନ୍ତି ଫେରିବ, ସ୍ଥିତି କେବେ ସ୍ୱାଭାବିକ ହେବ, ସେ ନେଇ ସମସ୍ତେ ସନ୍ଦିହାନ।
ସିଏଏ ହିଂସାରେ ଛାରଖାର ରାଜଧାନୀ ଦିଲ୍ଲୀ। ବିରୋଧୀ ଓ ସପକ୍ଷବାଦୀଙ୍କ ହିଂସାରେ ଜଳୁଛି ଦିଲ୍ଲୀ। ରାଜନୀତିର ରୁଟି ସେକାରେ ଚାଲିଛି କାଦୁଅ ଫିଙ୍ଗା ଫିଙ୍ଗି। ବିଜେପି, ଆପ୍, କଂଗ୍ରେସ ହିଂସା ପାଇଁ ଦାୟୀ କିଏ, ନେତା ନା ଜନତା? 84 ଦଙ୍ଗାର ହେବ କି ପୁନରାବୃତ୍ତି? ଆଶା ଆଶଙ୍କାରେ ଦିଲ୍ଲୀବାସୀ। ସିଏଏ ହିଂସାକୁ ନେଇ ଗୋଟିଏ ପଟେ ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ଅନ୍ୟପଟେ ଆରମ୍ଭ ହୋଇଯାଇଛି ହୀନ ରାଜନୀତି। ପଲିଟିକାଲ ମାଇଲେଜ ପାଇଁ ପ୍ରମୁଖ ରାଜନୈତିକ ଦଳ ପରସ୍ପରକୁ ଦୋଷ ଦେବାରେ ବ୍ୟସ୍ତ। ହିଂସାରେ 3 ଦିନ ପରେ ସାମ୍ନାକୁ ଆସି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ସିଧା ଟାର୍ଗେଟ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ। ଶାହା ହିଁ ହିଂସା ପାଇଁ ଦାୟୀ, ତେଣୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି। ଆଉ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ପଚାରିଛନ୍ତି 5 ପ୍ରଶ୍ନ। ରବିବାରଠାରୁ କେନ୍ଦ୍ର ଗୃହମନ୍ତ୍ରୀ କେଉଁଠି ଥିଲେ? ରବିବାରଠାରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଉଁଠି ଥିଲେ? ନିର୍ବାଚନ ପରେ ଗୁଇନ୍ଦା କ'ଣ ସୂଚନା ଦେଇଥିଲା? ହିଂସା ବ୍ୟାପୁଥିବା ଜାଣି କେତେ ପୋଲିସ ମୁତୟନ କରାଯାଇଥିଲା? ପୋଲିସର ନିୟନ୍ତ୍ରଣ ବାହାରକୁ ଗଲାବେଳେ ହିଂସା ରୋକିବାକୁ କାହିଁକି ଅତିରିକ୍ତ ଫୋର୍ସ ମଗାଯାଇନଥିଲା?
मौजूदा स्थिति के लिए केंद्र सरकार, खास तौर से गृह मंत्री जिम्मेदार है। फौरन तौर से जिम्मेदारी लेते हुए गृह मंत्री को अपना इस्तीफा देना चाहिए।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତ ଶେଷ ପରେ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ଶାନ୍ତି ଓ ଭାଇଚାରା ସ୍ଥାପନ କରିବାକୁ ନିବେଦନ କରିଛନ୍ତି ମୋଦି। ଦିଲ୍ଲୀ ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଶାନ୍ତି ଫେରାଇ ଆଣିବାକୁ ସୁରକ୍ଷାକର୍ମୀ ଉଦ୍ୟମ କରୁଥିବା ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ହିଂସାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ବୁଧବାର ଗୋଟିଏ ଦିନରେ ଏହି ପ୍ରସଙ୍ଗରେ ଦୁଇଥର ଶୁଣାଣି କରିଛନ୍ତି। ବିଜେପି ନେତା କପିଲ ମିଶ୍ରାଙ୍କ ଉତ୍ତେଜକ ଭାଷଣ ପ୍ରସଙ୍ଗରେ ପୋଲିସ କମିଶନର କାହିଁକି ଆକ୍ସନ ନେଲେନି ବୋଲି ଭର୍ତ୍ସନା କରିଛନ୍ତି। ହିଂସା ରୋକିବାକୁ ପୋଲିସ ଓ ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ 1984 ଦଙ୍ଗାର ପୁନରାବୃତ୍ତି ହେବାକୁ ଦିଆଯିବନି। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାବିତ ଅଞ୍ଚଳ ବୁଲି ଲୋକଙ୍କୁ ବୁଝାନ୍ତୁ। ମୃତକଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ସୁବିଧା କରାଯାଉ। ଆହତଙ୍କୁ ସୁରକ୍ଷିତ ହସ୍ପିଟାଲ ପହଞ୍ଚାଇବାର ବ୍ୟବସ୍ଥା ହେଉ। ସେବା ଯୋଗାଇ ଦେବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ସିଏଏ ହିଂସା ଥମୁନଥିବା ବେଳେ 5 ଜଣ ଆଇପିଏସ୍ ଅଫିସରଙ୍କ ବଦଳି କରାଯାଇଛି। ଚାନ୍ଦବାଗରୁ ବୁଧବାର ଜଣେ ଗୁଇନ୍ଦା ଅଧିକାରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ତେଣୁ ଦିଲ୍ଲୀ ସ୍ଥିତି ନିୟନ୍ତ୍ରଣ ବାହାରେ ଥିବାରୁ ସେନା ମୁତୟନ କରିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିବେଦନ କରିଛନ୍ତି। ଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପ ବାରିକଙ୍କ ସହ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।